ଅଭିମନ୍ୟୁ ମୁଭି ମୁଁ ବହୁତ ସାନ ଥିଲି, ସେତେବେଳେ ମୁଁ ବ୍ଲାକ୍ରେ କିଣିଛି।
ବାଳୁଙ୍ଗା ଟୋକା ମୁଁ ବ୍ଲାକ୍ରେ କିଣିଛି।
ମିଛୁଆ ତ ବ୍ଲାକ୍ରେ ଯାଇଛି। ସୋ ବହୁତ ମୁଭି ବ୍ଲାକ୍ରେ। ଅଭିମନ୍ୟୁ ମୁଭି ମୁଁ ବହୁତ ସାନ ଥିଲି, ସେତେବେଳେ ମୁଁ ବ୍ଲାକ୍ରେ କିଣିଛି।
ବାଳୁଙ୍ଗା ଟୋକା ମୁଁ ବ୍ଲାକ୍ରେ କିଣିଛି।
ମିଛୁଆ ତ ବ୍ଲାକ୍ରେ ଯାଇଛି। ସୋ ବହୁତ ମୁଭି ବ୍ଲାକ୍ରେ, ମୋ ଫର୍ଷ୍ଟ ମୁଭି ବ୍ଲାକ୍ରେ ବିକ୍ରି ହେଇଛି ଟିକେଟ୍ସ।
ଆଗକୁ ନିହାତି ହବ ବି, ନିଶ୍ଚୟ ଇଣ୍ଡଷ୍ଟ୍ରି ସୁଧୁରିଯିବ।
ଆଣ୍ଡ ଏଇଟା ଖାଲି ମୋ ଫିଲ୍ମ ନୁହେଁ, ମୁଁ ଜଏନିଂ କରିବା ପୂର୍ବରୁ, ଇଣ୍ଡଷ୍ଟ୍ରି ଜଏନ୍ କରିବା ପୂର୍ବରୁ ବି ବହୁତ ଫିଲ୍ମସ୍ ବ୍ଲାକ୍ରେ କିଣିଛନ୍ତି ଲୋକ। ମୁଁ ନିଜେ ଯାଇଛି, ମୋର ତ ମୁହଁରେ ବି ଅଛି। ସିଷ୍ଟର ଶ୍ରୀଦେବୀ ମୁଁ ବ୍ଲାକ୍ରେ କିଣିଛି। ଅଭିମନ୍ୟୁ ମୁଭି ମୁଁ ବହୁତ ସାନ ଥିଲି, ସେତେବେଳେ ମୁଁ ବ୍ଲାକ୍ରେ କିଣିଛି।
ବାଳୁଙ୍ଗା ଟୋକା ମୁଁ ବ୍ଲାକ୍ରେ କିଣିଛି।
ମିଛୁଆ ତ ବ୍ଲାକ୍ରେ ଯାଇଛି। ସୋ ବହୁତ ମୁଭି ବ୍ଲାକ୍ରେ ଯାଇଛି। ମେ ବି ଆପଣଙ୍କ ନଲେଜରେ ନଥିବ, ବଟ୍ ବହୁତ ମୁଭିଜ୍ ବ୍ଲାକ୍ରେ।
ମୁଁ ସେ କଥା କହୁନି, ମୁଁ କହୁଛି ଯେ ଆଫ୍ଟର କୋଭିଡ ଆମେ କୋଉ ଟିକେଟ ବ୍ଲାକରେ କିଣିଛୁ?
ଅଛି, ବ୍ଲାକ୍ରେ ଯିବ। ଆଫ୍ଟର କୋଭିଡ଼ ଆମ ସିଚୁଏସନ୍ ଏବେ ଭଲ ନାହିଁ ନା। ୱାନ୍ସ ସିଚୁଏସନ୍ ଭଲ ଆସିଲା ପରେ ଅଗେନ୍ ବ୍ଲାକ୍ରେ ସେଲ୍ ହେବ ଟିକେଟ୍ସ।
ମୁଁ ଅନୁଭବ ଦେଖେ, ମୁନ୍ନା ଭାଇଙ୍କ ଫିଲ୍ମ ଦେଖେ, ଆକାଶ ଭାଇଙ୍କ ଫିଲ୍ମ ଦେଖେ।
ଫିଲ୍ମ ଦେଖନ୍ତି, ଅରିନ୍ଦମଙ୍କ ଫିଲ୍ମ ଦେଖନ୍ତି, ସବ୍ୟସାଚୀଙ୍କ film, total all over Odia film ଦେଖନ୍ତି।